Hello everyone, welcome to my channel. ଆଜି ଆମେ ଅବ୍ୟୟ ପଦର 3 ନମ୍ବର କ୍ଲାସ୍ ପଢ଼ିବା। କାଲି ଦୁଇଟା କ୍ଲାସ୍ ସରିଲା, 3 ନମ୍ବର କ୍ଲାସ୍ ଅବ୍ୟୟ ପଦର ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କାଲି ଆପଣମାନଙ୍କୁ ସେକେଣ୍ଡ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଟିକେ କହିଦେଇଥିଲି ଏଇ ଯେଉଁ ପଦ ବିକାରମୂଳକ ଅବ୍ୟୟ ବାବଦରେ କ'ଣ। ସେକେଣ୍ଡ କ୍ଲାସ୍ରେ ମୁଁ ଏଇ ବାବଦରେ ଟିକେ କହିଥିଲି। ତ ଆଜି ଏଥିରୁ ଷ୍ଟାର୍ଟ କରିବା 17 ନମ୍ବରରୁ। କ'ଣ? ପଦ ବିକାରମୂଳକ ଅବ୍ୟୟ। ପଦ ବିକାର ମୂଳକ ଅବ୍ୟୟ କ'ଣ ନା, ପଦ ଦେଖ, ଯେଉଁ କେତେକ ପଦ, ଦେଖ ଆଉ ଥରେ, ଯେଉଁ କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ, କ'ଣ ନା, ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି। ବୁଝିପାରିଲ କିଛି? ବୁଝିପାରିଲନି? ଦେଖ ଆଉ ଥରେ ଦେଖ କି ଯେଉଁ କେତେକ ପଦ ବିକୃତ ଆକାରରେ ମୂଳ ପଦକୁ ବା ମୂଳ ପଦ ସହିତ ଯୁକ୍ତ ହୋଇ, କ'ଣ, ଯେଉଁ ବିକୃତ ଆକାରରେ, ଯେଉଁ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ କ'ଣ କରେ ନା, ସେହି ପଦର ଅର୍ଥକୁ ନୂତନ ରୂପ ଦିଅନ୍ତି, ତାହାକୁ ଆମେ କହିଥାଉ ବିକାରମୂଳକ ଅବ୍ୟୟ। ଚାଲ ଆମେ ଏବେ ଉଦାହରଣ ସହିତ ଟିକେ ବୁଝିବା ହେଲା। ଦେଖ, ଉଦାହରଣ ହେଲା କି କ'ଣ ନମ୍ବର ଉଦାହରଣ? ପାଠ ଷାଠ। ପାଠ ଷାଠ, ଷାଠର ଅର୍ଥ କିଛି ନାହିଁ, ଅଛି ନା ନାହିଁ? ଷାଠର ଅର୍ଥ କିଛି ନାହିଁ, କିନ୍ତୁ ଆମେ ଏଇ ଜାଗାରେ ଲଗେଇଛୁ। ବୁଝିପାରୁଛ? ଦେଖିପାରୁଛ ତ କ'ଣ ହେଲା ଏଥିରେ? ପାଠ ଷାଠ। ଦେଖ, ପାଠ ହେଲା ମୂଳ ଶବ୍ଦ। ଏଇ ମୂଳ ଶବ୍ଦ ସହିତ ଏଇ ଯେଉଁ ବିକୃତ ପଦଟା, ଶବ୍ଦଟା ଏହା ସହିତ ଲାଗି ବ୍ୟବହାର ହୋଇଛି ଏବଂ ଏହାକୁ ଆମେ, ଏଇ ଯେଉଁ ଷାଠକୁ ଆମେ କହିଥାଉ କ'ଣ ନା, ଏଇ ଜିନିଷଟାକୁ ଆମେ କହିଥାଉ ବିକାରମୂଳକ ଅବ୍ୟୟ। ବୁଝିପାରୁଛ? ଦେଖ, ଜମି ଫମି। ଆରେ ଭାଇ, ଫମିର କୌଣସି ଅର୍ଥ ଅଛି? ନାହିଁ। ଏ ହେଲା ନିରର୍ଥକ ଏଇଟା। ଗାଁ ଗଣ୍ଡା, ଗାଁ ତ ଗାଁ, ଗଣ୍ଡା କ'ଣ? ଏଇଟା ସବୁ, ଏଇଟା ଗୋଟେ କ'ଣ ଆମର ଏଇଟା କ'ଣ ନା, ଏଇଟା ଗୋଟେ ଆମର ହେଲା ପଦ ବିକାରମୂଳକ ଶବ୍ଦ। ବୁଝିପାରୁଛ? ଦେଖ, ଲେଖା ହେଇଛି ବି ଦେଖ। ସେହିପରି ଚାକର ବାକର। ବାକର ନା କ'ଣ? ବାକର କିଛି ନାହିଁ। ବାସନ କୁସନ, ବାସନ ତ ବାସନ, କୁସନ କ'ଣ? ହଁ, କନ୍ଦା କଟା, ଡକା ହକା, ସରି, ଡାକ ହାକ ହେଲା, ପିଲା ଝିଲ, ତାପରେ ଅଛି ଆମର ଶାଗ ଫାଗ, ଏଇଟା ସବୁ ଆମ୍ବ ଫାମ୍ବ, ମାଛ ଫାଛ, ଲୁଗାପଟା, ଗପ ସପ, ଏଇଟା ସବୁ ଗୋଟେ ଗୋଟେ ଦେଖ ଲେଖା ହେଇଛି ଏଥିରେ। ଦେଖ, ଏଠାରେ ସ୍ମରଣୀୟ ଯେ ଏଠାରେ ଦ୍ୱିତୀୟ ଅଂଶଟି ବା ପଦଟି ପ୍ରାୟ ଅର୍ଥବିହୀନ। ହଁ ନା ନାଇଁ? ଏହା ଝିଲର କ'ଣ ଅର୍ଥ ଅଛି? ହାକର କ'ଣ ଅର୍ଥ ଅଛି? ପଟାର କ'ଣ? ସପର, ଏଇଟା ଗୋଟେ ବୁଝିପାରୁଛ ତ? ଦେଖ, ଗୋଟିଏ ଅଂଶ ଅର୍ଥଯୁକ୍ତ, ଅର୍ଥାତ୍ ପ୍ରଥମ ଶବ୍ଦର ଅର୍ଥ ଅଛି, ଦୁହେଁ ମିଶି ଗୋଟିଏ ପଦ ହୁଅନ୍ତି। ବୁଝିପାରୁଛ ନା କ'ଣ? ଦୁହେଁ ମିଶି କିଏ? ଡାକ ହାକ, ଏଇ ଦୁଇ ଜଣ ମିଶି ଗୋଟିଏ ପଦ ହୋଇଛନ୍ତି। ଏଟାକୁ ଆମେ କହିଥାଉ ବିକାରମୂଳକ ଅବ୍ୟୟ। ପ୍ରଥମ ଶବ୍ଦର ଅର୍ଥ ଉଭୟ ଅଂଶକୁ ପ୍ରକାଶ କରୁଛି। ଡାକ ହାକର ଆମ ଦେଖ, ଡାକର ଯେନ୍ ପଦ ଅଛି, ପ୍ରଥମ ପଦଟା କ'ଣ ନା ଏ ହାକ। ଡାକ ହାକ ମାନେ ଡାଇରେକ୍ଟଲି ଆମେ ବୁଝିପାରୁଛୁ ନା ଡାକିବା। କ'ଣ ନା ଡାକିବା। ଏଇଟା ହେଇଗଲା ଆମର ଏଇ କ'ଣ, ଏଇ ଯେଉଁ ପ୍ରଥମ ଶବ୍ଦ କ'ଣ କରୁଛି ନା ଉଭୟ ଅଂଶକୁ ପ୍ରକାଶ କରୁଛି। ବୁଝିପାରିଲ? ଏଟାକୁ ଆମେ କହିଉ କ'ଣ ନା, ଏଟାକୁ କହିଥାଉ ଆମେ ବିକାରମୂଳକ ଅବ୍ୟୟ। ଦେଖ, 18 ନମ୍ବର ଅଛି ଆମର ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ କ'ଣ ନା, ଦେଖ, ଯେଉଁ ଅବ୍ୟୟ ହେତୁ ବା କାରଣକୁ ପ୍ରକାଶ କରେ ତାହାକୁ ଆମେ କହିଥାଉ ହେତୁବୋଧକ ଅବ୍ୟୟ। କ'ଣ କହିଲି ଆଉ ଥରେ ଶୂନ୍ୟ, ଭଲ ଧ୍ୟାନ ଦେଇକି ହେଲା। ଯେଉଁ ଅବ୍ୟୟ ହେତୁ ବା କାରଣକୁ ପ୍ରକାଶ କରେ ତାହାକୁ ଆମେ କହିଥାଉ ହେତୁବୋଧକ ଅବ୍ୟୟ। ଦେଖ, ଉଦାହରଣ ଦେଖିବା ଟିକେ। ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ ବାକ୍ୟରେ କ ଅଛି। ଦେଖ କରେ, ଦେଖ, ରାମ ଠିକ ସମୟରେ ବିଦ୍ୟାଳୟକୁ ଗଲା ନାହିଁ, ଏଣୁ ଦଣ୍ଡ ପାଇଲା।
ବୁଝିପାରିଲ କ'ଣ କହୁଛି? ଦେଖ, ଯେଉଁ ଅବ୍ୟୟ ହେତୁ ବା କାରଣକୁ ହେଲା ପ୍ରକାଶ କରେ, ତାହାକୁ ଆମେ ହେତୁବୋଧକ କହିଥାଉ। ଦେଖ, ଏଇ ଜାଗାରେ ଉଦାହରଣ ଦେଖ, ରାମ ଠିକ୍ ସମୟରେ ସ୍କୁଲକୁ ଗଲା ନାହିଁ, ଏଣୁ କାହିଁକି ସେ ଦଣ୍ଡ ପାଇଲା? କେଉଁ କାରଣରୁ? ସେ ସ୍କୁଲକୁ ଠିକ୍ ସମୟରେ ସେ ସ୍କୁଲକୁ ଗଲା ନାହିଁ, ସେଥିପାଇଁ ସେ ଦଣ୍ଡ ପାଇଲା। ଏଣୁ ଏଇଟା ହେଲା ଆମର କ'ଣ ନା ହେତୁବୋଧକ ଅବ୍ୟୟ। ଦେଖ, ଏଇଟା ସବୁ ମନେ ରଖିବ ହେଲା। ଏଇଟା ଟିକେ ମନେ ରଖିବ ଏଇଟା ହେଲା। ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ ହେଲା। ବାକ୍ୟରେ ଦେଖ, ଖ ନମ୍ବର ଦେଖ, ଯେଣୁ ସେ ପରିଶ୍ରମୀ ତେଣୁ ସେ ଫଳ ପାଇବ। ଯେଣୁ ସେ ପରିଶ୍ରମୀ ତେଣୁ ସେ ଫଳ ପାଇବ। ଯେଣୁ, ତେଣୁ ଏଇଟା କ'ଣ? ଏଇଟା ହେଲା ଆମର କାରଣକୁ, କ'ଣ କାରଣକୁ ପ୍ରକାଶ କରୁଛି ବା ହେତୁକୁ ପ୍ରକାଶ କରୁଛି। ସେଥିପାଇଁ ଆମେ କହିପାରିବା ତାକୁ ହେତୁବୋଧକ ଅବ୍ୟୟ। କ'ଣ ନା ହେତୁବୋଧକ। ଦେଖ, ପରିଶ୍ରମୀ ହେତୁ, ବୁଝିପାରୁଛ ନାହିଁ? ପରିଶ୍ରମୀ, ଯେଣୁ ସେ ପରିଶ୍ରମୀ, ବୁଝିପାରୁଛ? ଗୋଟେ କାରଣ କ'ଣ? ସେ କାରଣ ହେଲା ସେ ପରିଶ୍ରମୀ, ସେ କ'ଣ ପାଇବ ନା ସେ କାରଣ କ'ଣ ନା ଫଳ ପାଇବ, ତେଣୁ ହେଲା। ତ ଯେଣୁ ଆଉ ତେଣୁ ଏଇଟା ହେଲା ଆମର ହେତୁବୋଧକ ଅବ୍ୟୟ। ଦେଖ, ତାପରେ ଗ ନମ୍ବର, ଯେହେତୁ ସେ ମୋତେ ନିୟନ୍ତ୍ରଣ, ଦେଖ ସରି ନିମନ୍ତ୍ରଣ, ଯେହେତୁ ସେ ମୋତେ ନିମନ୍ତ୍ରଣ କରିନାହିଁ ତେଣୁ ମୁଁ ତା ଘରକୁ ଯିବି ନାହିଁ। ଦେଖ, ଏଠି ବି କାରଣ ଅଛି। କାରଣଟା କ'ଣ ନା ନିମନ୍ତ୍ରଣ କରିନାହିଁ, ତେଣୁ ହେଇଗଲା ଆମର କ'ଣ? ତେଣୁ ହେଇଗଲା ଆମର ହେତୁବୋଧକ ଅବ୍ୟୟ। ତାପରେ ଦେଖ, ସେ ଜଣେ ଉତ୍ତମ ନେତା, ସୁତରାଂ ସେ ଭଲ ଶାସନ ଦେବେ। ବୁଝିପାରିଲ? ସେ ଉତ୍ତମ ନେତା ବୋଲି ତ ସେ ଶାସନ ଦେବେ, ବୁଝିଲ ନା ନାହିଁ? ତ ଏଇ ସୁତରାଂ ହେଇଗଲା ଏଇଟା ଆମର କ'ଣ? ଆମର ହେତୁବୋଧକ ଅବ୍ୟୟ। ଏଇଟା ସୋ ରଖିବ। ଆଉ ଥରେ କହିବୁ ଏଇଟା ଆମର ଏଇଟା ଟିକେ ଏଣୁ କ'ଣ ଦେଖ, ଏଣୁ ହେଲା ଏଇଟା ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ, ଏଇଟା ହେଲା, ବୁଝିପାରିଲ? ତାପରେ ଦେଖ ଧ୍ୱନ୍ୟାନୁକାରୀ ଅବ୍ୟୟ। ଧ୍ୱନ୍ୟାନୁକାରୀ ଅବ୍ୟୟ କ'ଣ ନା ଦେଖ, ଧ୍ୱନିକୁ ଧ୍ୱନ୍ୟାନୁକାରୀ ଅବ୍ୟୟ କ'ଣ ନା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ, ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଧ୍ୱନାନୁକାରୀ। ଧ୍ୱନାନୁକାରୀ କାହାକୁ କୁହାଯାଏ ନା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଆମେ କହିଥାଉ ଧ୍ୱନାନୁକାରୀ ଅବ୍ୟୟ। ଦେଖ, ଯଥା ଠନ୍ ଠନ୍ ଧ୍ୱନି, ତାମାନେ ଧ୍ୱନି ସାଉଣ୍ଡ ହେଲା। ଦେଖ, ଠିକ୍ ଟିକ୍ ଟିକ୍, ଫଡ଼ ଫଡ଼, ଭୋ ଭୋ, ଭୁସ୍ ଭୁସ୍ ହେଲା। ତାପରେ ମଟ ମଟ, ତାପରେ ଏଇଟା ହେଲା ଖଡ଼ ଖଡ଼, ତାପରେ ଧଡ଼ ଧଡ଼, ଠୋ ଠୋ। ଏଇଟା କ'ଣ କରୁଛି? ଏଇଟା ଆମର କାହାକୁ ଅନୁସରଣ କରୁଛି? ଧ୍ୱନିକୁ ଅନୁକରଣ। କାହାକୁ ଅନୁକରଣ କରୁଛି ନା ଧ୍ୱନିକୁ ଅନୁକରଣ କରୁଛି, ବୁଝିପାରୁଛ? ଦେଖ, ଉଦାହରଣ ଦେଖ, ଠନ୍ ଠନ୍ କରି ଘଣ୍ଟା 12ଟା ବାଜିଲା, ଠନ୍ ଠନ୍ ସାଉଣ୍ଡ, ବୁଝିଲ? ଚଢ଼େଇମାନେ ଫଡ଼ ଫଡ଼ କରି ଉଡ଼ିଗଲେ। ଦେଖ, ଫଡ଼ ଫଡ଼ କ'ଣ ଭାଇ? ଏଇଟା ହେଲା ଧ୍ୱନି, ଗୋଟେ ସାଉଣ୍ଡ ଯାହା ରେଫର କରେ ହେଲା, ସାଉଣ୍ଡକୁ ରେଫର କରେ, ତାହାକୁ ଆମେ କହିଥାଉ ଆମର ଧ୍ୱନାନୁକାରୀ ଅବ୍ୟୟ, ବୁଝିପାରିଲ? ଭୁସ୍ ଭୁସ୍, ଭୋ ଭୋ, ଠୋ ଠୋ, ଏଇଟା ଗୋଟେ ହେଇଗଲା କାଣା ଆମର? ଏଇଟା ଗୋଟେ ହେଲା ଆମର ଧ୍ୱନାନୁକାରୀ ଅବ୍ୟୟ। ତାପରେ ଦେଖ, ଭାବସୂଚକ ଅବ୍ୟୟ କ'ଣ ନା ଭାବସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଦେଖ କ'ଣ ଦେଖିବା ଟିକେ। ଦେଖ କ'ଣ ନା ଆମେ ଭାବସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ କ'ଣ, ଚାଲ ଟିକେ ପଢ଼ିବା। ଦେଖ, ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ପ୍ରଭୃତି ମନର ଭାବ ପ୍ରକାଶିତ ହୁଏ। ଆଉ ଥରେ କହି ରଖୁଛି, ଧ୍ୟାନ ଦେଇ ଶୁଣିବ ହେଲା। ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା ଏଇସବୁ ଜିନିଷ କ'ଣ ହୁଏ? ପ୍ରକାଶିତ ହୋଇଥାଏ। ତ ଆମେ କହିବା ଭାବସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଦେଖ, ଯଥା ଓହୋ, ଓ, ଓହୋ, ଆ, ଆହା, ବା, ସାବାସ, ଧେତ୍, ଇସ୍, ଏଇଟା ଗୋଟେ ଗୋଟେ କ'ଣ ଭାବବାଚକ ବା ଭାବସୂଚକ। ବୁଝିଲ ନା ନାହିଁ? ଚାଲ ଉଦାହରଣ ସହିତ ଟିକେ ବୁଝିବା ଚାଲ। ଦେଖ, ଉଦାହରଣ ଦେଖ। କ'ଣ ଅଛି? ଓହ କି ଯନ୍ତ୍ରଣା। ଦେଖ, ଏଇଟା ଭାବବାଚକ। ଦେଖ, ଏଇଟା ହେଲା ଭାବସୂଚକ ବା ଭାବବାଚକ ଅବ୍ୟୟ, ହଁ ନା ନାହିଁ? ଦେଖ, ଆଉ ଦେଖ, ଆହା ଆହା ରୋଗଟି କି କଷ୍ଟ ପାଉଛି। ଏଇଟା କି କ'ଣ? ଏଇଟା ଏଇ ଆହା ହୋ ଓହୋ, ଏଇଟା କ'ଣ? ଏସବୁ ଗୋଟେ ଗୋଟେ ଆମର ଭାବବାଚକ ବା ଭାବସୂଚକ ଅବ୍ୟୟ। ଆଉ ଦେଖ, ଇସ୍ କି ଗନ୍ଧ, ସାବାସ ତେନ୍ଦୁଲକର ଶତକ ପାଇଁ ସାବାସ ସାବାସ, ଏଇଟା ଗୋଟେ ଦେଖ। ତାପରେ ଦେଖ, ବାহ ବାହ ରେ ମଜା, ବାହ ବାହ ରେ ମଜା, ଭାଲୁ ବଜାଉଛି ତେଲିଙ୍ଗି ବାଜା। ଏଇ ଯେଉଁ ଦେଖ, ଓ ଆହ ଇସ୍ ସାବାସ ବାହ ବାହ, ଏଇଟା ସବୁ ଗୋଟେ କ'ଣ? ଏଇଟା ସବୁ ଗୋଟେ କ'ଣ? ଏଇଟା ହେଲା ଭାବବାଚକ। କ'ଣ? ଭାବବାଚକ ବା ଆମେ କହିପାରିବା ଭାବସୂଚକ। କ'ଣ ନା ଭାବସୂଚକ ଅବ୍ୟୟ। ବୁଝିପାରିଲ? ତାପରେ ଦେଖ, ଆଳଙ୍କାରିକ ଅବ୍ୟୟ। କ'ଣ? ଆଳଙ୍କାରିକ ଅବ୍ୟୟ। ଦେଖ, ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ, ଦେଖ, ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା। କ'ଣ? ଦେଖ, ଆଉ ଥରେ କହୁଛି, ବାକ୍ୟରେ ସୌନ୍ଦର୍ଯ୍ୟ କ'ଣ? ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ଯେଉଁ ସବୁ ପଦ ଗୁଡ଼ିକ ବ୍ୟବହୃତ ହୁଅନ୍ତି, ସେମାନଙ୍କୁ କହିଥାଉ ଆଳଙ୍କାରିକ ଅବ୍ୟୟ। ଆଉ ଥରେ ଶୁଣ ଯେ, ଦେଖ, ଆଉ ଥରେ ଶୁଣ, ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀର ଚମତ୍କାରିତା ପାଇଁ ଯେଉଁ ସବୁ ପଦ ଗୁଡ଼ିକ ବ୍ୟବହୃତ ହୁଅନ୍ତି, ତାହାକୁ କହିଥାଉ ଆଳଙ୍କାରିକ ଅବ୍ୟୟ। ଦେଖ, ଯଥା ଟିକି, ଟି, ତ, ମ, ପରା ପ୍ରଭୃତି, ଏଇଟା ସବୁ ଗୋଟେ କ'ଣ? ଅଳଙ୍କାର, ବୁଝିଲ? ଆଳଙ୍କାରିକ ଅବ୍ୟୟ ସବୁ ଏଟା ହେଲା। ଦେଖ, ଗଲାଣି ତ ଗଲା, ଦେଖ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏ ତ ତ ଏଇଟା କ'ଣ? ଏଇଟା ଗୋଟେ ହେଲା ଆମର ଆଳଙ୍କାରିକ ଅବ୍ୟୟ। ବୁଝିପାରିଲ? ଏଇଟା ହେଲା ମେନ୍ ଜିନିଷ ହେଲା, ଦେଖିବ ହେଲା ଟିକେ। ତାପରେ ଦେଖ, ଆମର ରହିଲା ତୁ ପରା। ଦେଖ, ତୁ ପରା ବୋଳାଉ ଉତ୍କଳ ସନ୍ତାନ, ତୁ ପରା ବୋଳାଉ ଉତ୍କଳ ସନ୍ତାନ। ଏଇ ଯେଉଁ ପରା, ତ ତ, ଏଇଟା କ'ଣ? ଏଇଟା ସବୁ ଗୋଟେ ଗୋଟେ ଆମର ହେଲା ଆଳଙ୍କାରିକ ଅବ୍ୟୟ। ଆଚ୍ଛା ଆଚ୍ଛା ପାଲା ଲାଗିଛି ଯେ ମଣିଷ, ଦେଖ ହେଲା, ନାକେ ଦମ ହେଲାଣି। ଆଚ୍ଛା, ତୁ ମୋ ପାଖକୁ ଆସ ମ, ନୂଆ ବୋହୂଟି ଟି, ନୂଆ ବୋହୂଟି ନଦୀକୁ ଗାଧେଇ ଯିବୁ ନାହିଁ ଟି। ଏସବୁ ଟି ଟି ମ, ଆଚ୍ଛା, ପରା, ଏସବୁ ଗୋଟେ କ'ଣ? ଏସବୁ ଗୋଟେ ହେଲା ଆମର ଆଳଙ୍କାରିକ ଆମର ଅବ୍ୟୟ। ବୁଝିପାରିଲ? ତାପରେ ଦେଖ, ସମୁଦାୟକ। ଦେଖ, ସମୁଦାୟ ସୂଚକ ଅବ୍ୟୟ, ସମୁଦାୟ ସୂଚକ ଅବ୍ୟୟ। ଦେଖ, ଯେଉଁ ଅବ୍ୟୟ ସମୁଦାୟ, ଦେଖ, ଯେଉଁ ଅବ୍ୟୟ ସମୁଦାୟର ସୂଚନା ଦେଉଥାଏ। କାହାର ସୂଚନା ନା ସମୁଦାୟର ସୂଚନା ଦେଉଥାଏ। କିଏ? ଯେଉଁ ଅବ୍ୟୟ ସମୁଦାୟର ସୂଚନା ଦେଉଥାଏ, ତାହାକୁ ଆମେ କହିଥାଉ ସମୁଦାୟ ସୂଚକ ଅବ୍ୟୟ। କ'ଣ କହିଥାଉ? ସମୁଦାୟ ସୂଚକ ଅବ୍ୟୟ। ଦେଖ, ଓଗେର ଇତ୍ୟାଦି ପ୍ରଭୁ, ଏଇଟା ମାନେ ସବୁ ହେଲା ଏଇଠି ସବୁ ଜିନିଷ। ଦେଖ, ମାଧବ, ହରି, ଗୋବିନ୍ଦ ଓଗେର ମିଳିମିଶି ଏ କାମ କରେ ସମସ୍ତେ। ତାମାନେ ହେଲା କ'ଣ କହିଲେ ଆମେ? ଦେଖ, ସମୁଦାୟିକ ମାନେ କ'ଣ? ପୁରା ୟୁନିୟନ ହେଇକି ଗୋଟେ କାମଟେ କରିବା, ୟୁନିୟନ, ବୁଝିପାରିଲ? ସମୁଦାୟ। ଦେଖ, ମାଧବ, ହରି, ଗୋବିନ୍ଦ ଓଗେର ମିଳିମିଶି କାମ କଲେ ସମସ୍ତେ। ତାମାନେ ହେଲା ହରି, ମାଧବ, ଗୋବିନ୍ଦ, ଏଇ ଯେଉଁ ଓଗେରଟା ଅଛି, ଏଇଟା ଗୋଟେ ହେଲା ଆମର କ'ଣ ନା ଏଇଟା ସମୁଦାୟ ସୂଚକ ଅବ୍ୟୟ। ସମୁଦାୟ ପରେ ସବୁ ପୁରା ମିଳିମିଶି। ଦେଖ, ବାପା ମା ପାଇଁ, ସରି, ବାପା ମୋ ପାଇଁ ବହି, ଖାତା, କଲମ। ଦେଖ, ବାପା ମୋ ପାଇଁ ବହି, ଖାତା, କଲମ ଇତ୍ୟାଦି ଆଣିବେ। ଆମେ କ'ଣ ଜାଣିଲେ ଏଇଥିରୁ? ଦେଖ, ଓଗେର, ଇତ୍ୟାଦି, ପ୍ରଭୃତି, ଏଇସବୁ ଗୁଡ଼େ କ'ଣ ହେବ? ଆମର ସବୁ ସମୁଦାୟ ସୂଚକ ଅବ୍ୟୟ ହେଲା। ଦେଖ, ମାଧବୀ, ସୁଲୋଚନା, ମୀରା ପ୍ରଭୃତି ଆମ ସହିତ ବଣଭୋଜିକୁ ଯିବେ, ବଣଭୋଜିକୁ ଯିବେ। ବୁଝିପାରିଲ ନା ନାହିଁ? ସମୁଦାୟକ ବା ସମୁଦାୟ ସୂଚକ ଅବ୍ୟୟ କ'ଣ ବୁଝିପାରିଲ? ତାପରେ ଦେଖ, ଆମେ ପଢ଼ିବା ଯୌଗ ପଦ୍ୟ। ଦେଖ, ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବ୍ୟୟ କ'ଣ? ଯେଉଁଠି ଅବ୍ୟୟ ବ୍ୟବହାର ମାତ୍ରେ, ଯେଉଁଠି ଅବ୍ୟୟ ବ୍ୟବହାର ମାତ୍ରେ ଦୁଇଟି କାମ ଏକ ସମୟରେ ଘଟିଥିବାର ସୂଚନା ପ୍ରାପ୍ତ ହୁଏ, ସେଠାରେ ଯୌଗ, ଦେଖ, ସେଠାରେ ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବ୍ୟୟକୁ ଅବ୍ୟୟ କହିବା। ବୁଝିପାରିଲ? ଦେଖ, ଆଉ ଥରେ କହୁଛି, ଯେଉଁଠି ଅବ୍ୟୟ ବ୍ୟବହାର ମାତ୍ରେ ଦୁଇଟି କାମ ଏକା ସମୟରେ, ଯେଉଁ ବାକ୍ୟରେ ଭାବିନିଅ, ଯେଉଁ ବାକ୍ୟରେ କ'ଣ ହେବ ନା ଅବ୍ୟୟ ବ୍ୟବହାର ହୋଇଥିବ ଆଉ ସେଇଟା କ'ଣ ହେବ ନା ଦୁଇଟି କାମ, କ'ଣ ଦୁଇଟି କାମ ଏକା ସମୟରେ, ଏଟ୍ ଏ ଟାଇମ୍ ହେଲା, ଗୋଟେ ଏକା ସମୟରେ କ'ଣ ହେଉଥିବ ନା ଘଟୁଥିବ, ଗୋଟେ ସମୟରେ ଘଟୁଥିବାର ସୂଚନା ପ୍ରାପ୍ତ ହେଉଥିବ, ସୂଚନା ଦେଉଥିବ, ତ ସେଠାରେ କ'ଣ ହୁଏ ନା ଯୌଗ ପଦ୍ୟ ଅର୍ଥରେ ବ୍ୟବହୃତ ଅବ୍ୟୟକୁ ଆମେ ଅବ୍ୟୟ କହିଥାଉ। ଦେଖ, ଯେ ଯାହା ହେଲା, ଦେଖ, ଶିକ୍ଷକ ଶ୍ରେଣୀ ଗୃହକୁ ପ୍ରବେଶ କରିବା ମାତ୍ରେ ଛାତ୍ର ଛାତ୍ରୀଗଣ ଠିଆ ହେଲେ। ଏ ମାତ୍ରେ କ'ଣ? ଦେଖ, ଏଇଟା ଗୋଟେ ସେଣ୍ଟେନ୍ସ, ଗୋଟେ ସମୟରେ, ଏଇଟା ଗୋଟେ ସେଣ୍ଟେନ୍ସ, ଗୋଟେ ସମୟରେ ସବୁ କାମ ହେଉଛି। ଦେଖ କ'ଣ ହେଲା, ଏଇଟା ଗୋଟେ, ଏଇଟା ଆମର ରୁହ, ଏଇଟା ଆମର ଭାବିନିଅ ସ୍କୁଲ, ଏଇଟା ଆମର କ'ଣ ନା ଏଇଟା ଆମର ସ୍କୁଲ। ତ ଏଇ ସ୍କୁଲରେ କ'ଣ ହେଲା କି ସବୁ ଷ୍ଟୁଡେଣ୍ଟ ବସିଛନ୍ତି ଭିତରେ। ତ ଦେଖିବା, ଏଇଟା ସବୁ ଷ୍ଟୁଡେଣ୍ଟ ବସିଛନ୍ତି ହେଲା, ଚୌକିରେ ବସିଛନ୍ତି ଏ ସବୁ ଷ୍ଟୁଡେଣ୍ଟ ମାନେ ହେଲା। ଦେଖ ହେଲା, ଏସବୁ ଷ୍ଟୁଡେଣ୍ଟ ମାନେ ବସିଛନ୍ତି। ଆଉ ଠିକ୍ ସେହି ସମୟରେ ଦେଖ, ସେହି ସମୟରେ କ'ଣ ହେଇଛି ନା ଆମର ଶିକ୍ଷକଙ୍କର ପ୍ରବେଶ ହୋଇଛି। କିଏ? ଶିକ୍ଷକଙ୍କର ପ୍ରବେଶ ହୋଇଛି। ସମସ୍ତେ ଏକ ଗୋଟେ ସମୟ ଦେଖ, ଶିକ୍ଷକ ପଶିଲେ, ଛାତ୍ରମାନେ ତାପରେ କ'ଣ କଲେ ନା ଠିଆ ହେଇଗଲେ। ସେଇ ଗୋଟେ ସମୟରେ ଶିକ୍ଷକ ପଶିଲେ, ଛାତ୍ରମାନେ ଠିଆ ହେଇଗଲେ। ତ ଏଇ ଗୋଟେ ସମୟରେ ଦୁଇଟା କାମ ହେଇଗଲା। ତ ଏଇଟା ଆମେ ଯେଉଁ ମାତ୍ର ଲାଗିଲା, ଏଇଟାକୁ ଆମେ କହିବା କ'ଣ? ଅବ୍ୟୟକୁ ଅବ୍ୟୟ କହିବା। ବୁଝିପାରିଲ? ତାପରେ ଦେଖ, ପୁଲିସ ଘଟଣା, ଦେଖ, ପୁଲିସ ଘଟଣାସ୍ଥଳକୁ ଆସିବା ମାତ୍ରେ ସାଧାରଣ ଜନତା, ଦେଖ ଆଉ ଥରେ କହି ରଖୁଛି, ପୁଲିସ ଘଟଣାସ୍ଥଳକୁ ଆସିବା ମାତ୍ରେ ସାଧାରଣ ଜନତା ସଭା ଛାଡ଼ି ପଲାଇଗଲେ। ବୁଝିପାରିଲ? ଏଇଟା ଆମ ମାତ୍ର, ଏଇଟା ମାତ୍ରେ ହେଇଗଲା ଆମର କ'ଣ ନା କ'ଣ ହେଇଗଲା ଆମର ଯୌଗ ପଦ୍ୟ ଅର୍ଥରେ। କିଏ ମାତ୍ରେ, ଏଇଟା ସବୁ ଯୌଗ ପଦ୍ୟ ଅର୍ଥରେ କ'ଣ ହେଉଛି ନା ଅବ୍ୟୟର ବ୍ୟବହାର ହେଉଛି। କ'ଣ ହେଉଛି? ଅବ୍ୟୟର ବ୍ୟବହାର ହେଉଛି। ବୁଝିପାରିଲ? ତ ଆଜି ଆମର ଅବ୍ୟୟ ପୁରା ସରିଗଲା ହେଲା। ଫାର୍ଷ୍ଟ କ୍ଲାସ୍ ସରିଥିଲା, ସେକେଣ୍ଡ କ୍ଲାସ୍, ଆଉ ଏଇଟା 3 ନମ୍ବର କ୍ଲାସ୍ ସରିଲା ହେଲା। ତ ସମସ୍ତେ ବୁଝିପାରିଲ, ଭଲସେ ପଢ଼ ହେଲା। ଓଷ୍ଟେଟ୍ ଅଛି ଆମର, ଯାହା ସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେବ, ସବୁଥିରେ ଏଇଟା କାମ ଦେବ ହେଲା। ବୁଝିପାରୁଛ? ଆଉ ପ୍ଲିଜ୍ କମେଣ୍ଟ କରିବ ହେଲା, କେଉଁଥିରେ ମୋର ଭୁଲ ହେଉଛି କ'ଣ ହେଲା, ତ ମୁଁ ସେଇଟା ଜାଣିକି ମୁଁ ନିଜେ ଠିକ୍ କରିପାରିବି। ଆଉ ପ୍ଲିଜ୍ ଲାଇକ୍ଟେ କରିବ, ସେୟାର କରିବ ହେଲା, ଆଉ ସବସ୍କ୍ରାଇବ୍ କରିବା ଭୁଲିବନି, ଆଉ ବେଲ୍ ବଟନ୍କୁ ଟିକେ ଦବାଇ ଦେବ, ଯାହାଦ୍ୱାରା କି ଆମର ଯାହା ଯେତେ ବି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଯାଇପାରିବ। ଠିକ୍ ଅଛି, ଧନ୍ୟବାଦ।